ରାଜଧାନୀରେ ଚାଞ୍ଚଲ୍ୟ। ପୂର୍ବତନ ପ୍ରେମିକାର ଗଳା କାଟିଲା ଯୁବକ। ଫେରାର ହେଉଥିବା ବେଳେ ଅଭିଯୁକ୍ତ ଟିଙ୍କୁ ଗୁରମକୁ ପିଛା କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆହତ ଯୁବତୀଙ୍କ ଘର ଦାର୍ଜିଲିଂରେ ହୋଇଥିବା ବେଳେ ବୁଦ୍ଧ ପାର୍କ ନିକଟରେ ସେ ମୋମୋ ବିକ୍ରି କରନ୍ତି। ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା ଚରମ ସୀମାରେ ପହଞ୍ଚିବା ପରେ ଯୁବକ ଜଣକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଚାଞ୍ଚଲ୍ୟ। ପୂର୍ବତନ ପ୍ରେମିକାର ଗଳା କାଟିଲା ଯୁବକ। ଫେରାର ହେଉଥିବା ବେଳେ ଅଭିଯୁକ୍ତ ଟିଙ୍କୁ ଗୁରମକୁ ପିଛା କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆହତ ଯୁବତୀଙ୍କ ଘର ଦାର୍ଜିଲିଂରେ ହୋଇଥିବା ବେଳେ ବୁଦ୍ଧ ପାର୍କ ନିକଟରେ ସେ ମୋମୋ ବିକ୍ରି କରନ୍ତି। ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା ଚରମ ସୀମାରେ ପହଞ୍ଚିବା ପରେ ଯୁବକ ଜଣକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଚାଞ୍ଚଲ୍ୟ। ପୂର୍ବତନ ପ୍ରେମିକାର ଗଳା କାଟିଲା ଯୁବକ। ଫେରାର ହେଉଥିବା ବେଳେ ଅଭିଯୁକ୍ତ ଟିଙ୍କୁ ଗୁରମକୁ ପିଛା କରି ଭୁବନେଶ୍ୱର ରେଳ ଷ୍ଟେସନରୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆହତ ଯୁବତୀଙ୍କ ଘର ଦାର୍ଜିଲିଂରେ ହୋଇଥିବା ବେଳେ ବୁଦ୍ଧ ପାର୍କ ନିକଟରେ ସେ ମୋମୋ ବିକ୍ରି କରନ୍ତି। ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା ଚରମ ସୀମାରେ ପହଞ୍ଚିବା ପରେ ଯୁବକ ଜଣକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।